ହଏ ହୋ ଦାଦା, ତମେ ବେଲପତ୍ରର ଉତ୍ପତ୍ତି କେନୁ ବୋଲଥିଲ? ଆର୍ ଇହାଦେ ଆଜ୍ଞା ମାନଙ୍କୁ ଠକୁଛ ନାଇଁ କାଁ? ଯେ ସ୍ୱର୍ଗପୁରକେ ବ୍ରହ୍ମା ଗଲେ ଆର୍ ମର୍ତ୍ତ୍ୟପୁରକେ ଆଇଲେ ବିଷ୍ଣୁ। ପାତାଳପୁରକେ କିଏ ଯାଇଥିଲା ହୋ? ଆର୍ ବିଷ୍ଣୁଙ୍କର ବାହନ ପରେ ହଉଛେ କଚ୍ଛପ। କେନ୍ ପୁରାଣର କଥାରେ ଏଇଟା ମତେ ଟିକେ ଦେଖ ତ।
ଆରେ ଗରୁଡ଼ କିଏ ତୁଇ ବସୁ?
ହଁ।
ଏ ମେଘଦୂତ ଆଜ୍ଞା, ଗୋଟେ କଥା ଗଲା।
ହଁ।
ଆରି ପରେ ଗାନା ଗାଇବା ଯେ ପରେ ଆମେ ଖଟୁ ହିଟି ପଡବୁ।
ଖୋ ଖୋ ଖୋ।
ବୋଲେ ତୁମର ଗାନ ତ ତୁଇ ରିହର୍ସାଲ କରୁଥିବୁ।
ହଁ।
ତୁମର ଗାନ ଧୁମ ହିଟି ପଡୁଥିବେ ନା? କାଁ ବୋଲି କହୁଛନ୍? ଆର୍ ତାରା ବିଚରା କି ଜାନି କେନ୍ ଆଜ୍ଞା ଗୋଟେ 500 ଟଙ୍କାଟେ ମାଇନ୍ ନେଲେ।
ହଁ।
ମାକଡ଼ ଦେଖବ ତ ଗଲାତି ଯଦି କାଣା ଗୋଟେ ଲମେଇ ନେଲେ କେନ୍ତା ଘିଚିକିରି ଫିକ୍ସି ଯେ।
ହଁ।
ହେନ୍ତା ଔଷଧ ଦଉଛି। ତୋର କାଣା ଭୂମିକା ଅଛି ଭାଇ, କହ ତ ଆଜିକା। ଗୋଟେ ଠେଲେ ଠେଲେ। ହଁ। କମ ସେ କମ କୀର୍ତ୍ତନ ବାଗି ଲାଗୁ।
ଆରେ ମୋର ମେଘଦୂତ ଦାଦା ନାଚୁଥିଲେ ଇହାଦେ ଡ୍ୟାନ୍ସ ଟେ।
ହଁ।
ଏନ୍ତା ଏନ୍ତା କଲେ।
ଏଟା ତାର ମୋଟର ସାଇକେଲ ଷ୍ଟାର୍ଟ କରୁଥିଲା ନା?
ଯେ ମୋଟର ସାଇକେଲ ଆର୍ ଅଛେ ଭାଇ। ଆର୍ ଗୁଟେ ଗୀତ କାଣା ଗାଉଥିଲେ? मेरी जिंदगी मेरा प्यार याद रहा है, आने वाला है जो। ହେଥିର୍ ଲାଗି ମନା କରୁଥିଲି ଯେ ଆମେ ବଜାର ନାଇଁ ଆନ ହେ ବୋଲେରୋ କେ ଛାଡ଼ି ଦିଅ ବୋଲୁଥିଲି।
ତାରା ବିଚରା ବୋଲଛେ, ବୋଲେରୋ ବାବୁ ଘରନ ରଖସ କାରେ ବୋଲଛି।
ହଁ।
ଓରେ ମୋର ବୋଲେରୋ ମୁଇଁ ନା ସମ୍ଭଲେଇ ପାରବାର, ଇତାର ବୋଲେରୋ ଫେର ଆନମି ମୁଇଁ। ତୋର ବୋଲେରୋ ଗାତେ ମୋର ଘରେ ଢୁକାମି।
ବେଶ, ଛାଡ଼ି ଆସ। ହେଥିର୍ ଲାଗି ଗୀତ ପଦେ ଗାଁ ବୋଲଛେ। ଆରେ ବାଧୁଛେ ଧନ କେ ହେଉଛେ ରାଗ, ହେଉଛେ ରାଗ।
ଆରେ ବାଧୁଛେ ଧନ କେ ହେଉଛେ ରାଗ, ହେଉଛେ ରାଗ।
ଆରେ ଆପୁଖିଆ କାପୁ ମୁହଁରେ ଦାଗ, ମୁହଁରେ ଦାଗ।
ଆପୁଖିଆ କାପୁ ମୁହଁରେ ଦାଗ, ମୁହଁରେ ଦାଗ।
ଆରେ ହେଲୁ ରନ୍ଧନିଆ ରେ ଘୁଡ଼ା ମୁହାଁ ରେ ଘୁଡ଼ା ମୁହାଁ।
ଇଟାକେ ହାତୀ ମୁହାଁ ବୋ।
ଏ ଗଧ।
ଆରେ ସହୁଲ ମାଛରେ
ମିଶାଲୁ ଶାଗ ହେଉଛେ ରାଗ। ବାଧୁଛେ
ଧନକେ ହେଉଛେ ରାଗ, ହେଉଛେ ରାଗ।
ବାଧୁଛେ ଧନକେ
ହେଉଛେ ରାଗ, ହେଉଛେ ରାଗ।
କାଁ ବୋଲଛେ? ଆରେ ବାଧୁଛେ ଧନକେ ହେଉଛେ ରାଗ। ଯାହା ବି ଗାଏମା, ପୁରାଣ ପ୍ରମାଣ ଦଉଥିବାର କଥା।
ଏ ପିଲା।
ହଁ।
ଇତାର ଦ୍ୱାର ବନ୍ଧ ପରେ ବହୁତ ଉଷାର ଅଛେ।
କେତନି କେତେ?
ଇଟାକେ ଚାହିଁକିରି ଗୋଟେ ଦ୍ୱାରବନ୍ଧ ବନେଇଛି ଆଜ୍ଞା।
ହଁ।
ସେ ଦ୍ୱାରବନ୍ଧ ଏଡ଼କିଟା ନା ହବ। କେଡ଼େ ବାଟ କରିଛୁ ରେ? କେଡ଼େ ବାଟ କରିଛୁ? ହଁ, ଠିକ କହୁଛନ୍ ଆଜ୍ଞା। ବଡ଼ଦେଉଳ ଛାଡ଼ିକିରି ଯେତେବେଳେ ପଲାସନ୍, ସେନ ଅଭିଶାପ ଦେସନ୍।
ହଁ। କାଁ ବୋଲି?
ସତେ ଯଦି ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତଯାତ।
ଜାତ।
ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ।
ଜଗନ୍ନାଥ।
12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ।
ହୋଇବ।
ମୁହିଁ ଚାଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ।
ଅନ୍ନ।
ଭୋଜନ କରିବ ହେ କାଳିୟ ଗଞ୍ଜନ ବର୍ଷ।
କାଳିୟ ଗଞ୍ଜନ ବର୍ଷନ।
ହରି ଚଣ୍ଡାଳୁଣୀ ତମକୁ ଦେବା ପ୍ରଭୁ।
ହଁ।
ଆର୍ ମୋର ହାତୁ ଖାଇଲେ ଯେ ତୁମର ଦରିଦ୍ରପଣ ଯିବା ବର୍ଷ।
ହଁ।
ଯେ ଦେଖୁନ ଆଜ୍ଞା, ମାନେ ଆମର ଭାଇକେ ଗୋଟେ ମୋର ପ୍ରଶ୍ନ ଏଇନେ ଅଛି ଆଜ୍ଞା।
ହଁ, ହଁ।
ଯେ ଜଗନ୍ନାଥଙ୍କର ସ୍ତ୍ରୀ ହେଲେ ବାବୁ ଲକ୍ଷ୍ମୀ।
ହଁ। ହଁ। ଲକ୍ଷ୍ମୀ।
ବଳରାମଙ୍କର ସ୍ତ୍ରୀ ହେଲେ ରେବତୀ।
ରେବତୀ।
ଯେ ଦୁଇ ଭାଇ ବହୁତ ଗୁଲଗୁଲା ହେଲେ ଆଜ୍ଞା।
ହେଲେ।
ରେବତୀ କେନ ଥିଲେ ଯେ ତାଙ୍କୁ ଟିକେ ଖାଇବାର କେ ଦେଇ ନା ପାରିଲେ ଭାଇ?
ହଁ।
ରେବତୀ କେନ ଥିଲେ ଯେ ହେତକି ଗୁଲଗୁଲା ହେଲେ, ମହାପ୍ରଭୁକେ ଟିକେ ସାହାଯ୍ୟ କରି ନା ପାରିଲେ ଆଜ୍ଞା?
ହଁ।
ତାଙ୍କର ଭୂମିକା କାଣା ଥିଲା?
ହଁ।
କେନ୍ ଅସୁବିଧାରେ ଥିଲେ ଯେ ସେମାନେ ତାହାକୁ ଖାଇବାର କେ ଦେଇ ନା ପାରିଲେ ଭାଇ?
ହଁ।
ରାଧା କେଭେ ସୀତା ରୂପ ଧାରଣ କରିଥିଲେ ପହଲା କହ ତୁମେ।
ହଁ।
ତାରପରେ ବିନା ନା ମୁଇଁ କହେମି।
ଇ ନିର୍ଲଜ୍ଜାର ମୁହେଁ କେନେ ଲାଜ ଅଛେ ଯାର କହେବେ?
ନାଇଁ ନ, ନାଇଁ ନ।
ହସୁଛେ। ବେଶୀ କେନ୍ତା କେନ୍ତା ଲାଗୁଛେ ବେଲେ ସେମି ରାନ୍ଧ, ସେମି ଇ ଗୌରାଙ୍ଗକେ ଦେବ, ଆର୍ ତମେ ନୁନ ଭଜା ଖାଇବ।
ଆର୍ ଶୀତଳ ଷଷ୍ଠୀ କେ ଯିବୁ।
ହଁ, ଆସବା ଗୀତ ଯେ ମୋର୍ ଦଦା ମତେ ଡ୍ୟାନ୍ସ ଦେଖାଉଛନ୍। ହରେ ମଡେଲିଂ ଯୁଗର ପିଲା ଯେନ୍ତା କଲେ ଅପଡେଟ ହଉଛେ, ଯେନ୍ତା କଲେ କିଛି ଗୁଟେ ପାର୍ଥକ୍ୟ ଅଛେ ମୋର୍।
ଅଛେ।
ହରେ ବୁଢା ବଲଦ କେନୁ ପଲେଇ ଆସିଛ ଏନିକେ।
ହଁ।
ଭୁକା ଖାଇ ଏନ୍ତା ଖାଇ ବସୁଛ ଆର୍ ହେବା ଡ୍ୟାନ୍ସ।
ଇହା ଘନା। ଇହାଦେ ଗୀତଟେ ଆସବା, ସେଥିରେ କେତେଟା ରିମିକ୍ସ ଡ୍ୟାନ୍ସ ହେବା। କାର କାରଟା ହେବା? ପହଲା ଗୋବିନ୍ଦା।
ଗୋବିନ୍ଦା।
ତାରପରେ ଅଲ୍ଲୁ ଅର୍ଜୁନ।
ଅଲ୍ଲୁ ଅର୍ଜୁନ।
ଅଲ୍ଲୁ ଅର୍ଜୁନ କେନ୍ ଗୀତଟା ହେବା କହ ତ?
କେନ୍ ଗୀତ?
ମୁଇଁ ଗୁଟେ କହୁଛି, ତେରି ଝଲକ ଶର୍ଫି। ତାର ଚପଲ ଫେର ଇଆଡ଼େ ହିଟି ଯାଇଥିବା।
କିନ୍ତୁ ମୋରଟା ଅଲଗା ଅଛି। କୋକୋ କୋଲା କୁରକୁର କୋଲା କୋକୋ କୋକୋ କୁରାଲା ଉ ଅଡ ମାମା ଉ ଉ ଅଡ ମାମା। କାଁ ଭାଷାରେ ଏଇଟା? 2 ନମ୍ବର ହେଲା ଅଲ୍ଲୁ ଅର୍ଜୁନ, ତାରପରେ ହେଲା ରୋବୋଟ, ତାରପରେ ସ୍ଲୋ ମୋସନ, ତାରପରେ
ସ୍ଲୋ ମୋସନ।
ମାନେ ସ୍ଲୋ ବୋଲେ କାଣା ଜାନିଛୁ କି? କଲା କଲା ଘିଚମୁ।
ତାରପରେ ବରଗଡ଼ିଆ ମିଥୁନ, ତାରପରେ ପିକେ ଉତ୍ତମ ତାଣ୍ଡି, ତାରପରେ ମୁନିଆ ପାଣିଗ୍ରାହୀ, ତାରପରେ କାଟାବାଜି ସୋନିଆ। ଯାଇ, ହଁ।
ଏକଡ଼କେ ନାଲକୁଣ୍ଡ ପୁତ୍ରଲେ ନୋ ମାଲକୁଣ୍ଡ, ମାଲକୁଣ୍ଡ, ମାଲକୁଣ୍ଡ।
ओ मेरे कान्हा, ना जाना, ना जाना।
ओ मेरे कान्हा, ना जाना, ना जाना। ओ मेरे कान्हा, ना जाना, ना जाना।
तेरे बिना जी ना पाएंगे, तेरे बिना कहाँ जाएंगे, तेरे बिना
जी ना पाएंगे, तेरे बिना कहाँ जाएंगे,
तेरे बिना
जी ना पाएंगे, तेरे बिना कहाँ जाएंगे।
କାଁ ବୋଲୁଛେ? ଆରେ ଲା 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 ଲା। ଇହାଦେ ଟିକେ ଉତ୍ତମ ତାଣ୍ଡି। ଆରେ ବରଗଡ଼ିଆ ମିଥୁନ। ଆରେ କାଟାବାଜି ସୋନିଆ। ଖଗଭ୍ରୂବାହନଂ ଯସ୍ୟ କଚତ୍ରିଧାରଣ। ଶାଲପା ବାମଭାଗେନ ଦେବ ନମୋ। ଖଗଭ୍ରୂବାହନଂ ଯସ୍ୟ, ଖରେ ହେଲେ ହଂସ, ଗରେ ହେଲା ଗରୁଡ଼, ବୃରେ ହେଲା ବୃଷଭ। ଖଗଭ୍ରୂବାହନଂ ଯସ୍ୟ କଚତ୍ରିଧାରଣଂ ତଥା, କରେ ହେଲା କମଣ୍ଡଲୁ, ଚରେ ହେଲା ଚକ୍ର, ତ୍ରିରେ ହେଲା ତ୍ରିଶୂଳ। ବିଜିପିଏଲ କମ୍ପାନୀର ଡ୍ରାଇଭର, ତୁମର ନାଁ କାଣା ହେଲା? ହଁ? କମଲ ଲହରୀ 20 ଟଙ୍କା ପୁରସ୍କୃତ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ, ବୋଲ ଆନନ୍ଦେ ଏକବାର। ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ବୋଲ ଆନନ୍ଦେ ଏକବାର। ଏହି ଭକ୍ତ ସମାଜର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦେ ଏକବାର। ଆଉ ଏକବାର ବୋଲ ଭାଇ ପ୍ରେମ ସେ।
ବଜାମା, ବଜାମା।
अरे ओ मेरे कान्हा, तेरे बिना जी ना पाएंगे। ମୋର୍ ଦଦା ବିଷୟ ନାଇଁ ଜାନଲେ, ଇହାଦେ ଗୁନ୍ଦଲେଇଟେ ହେଲେ, କେନ ଗୁଟେ ଷ୍ଟୋରିଟେ ଭରି ନେଲେ, ଆର୍ ବ୍ରହ୍ମା ସ୍ୱର୍ଗପୁରକେ ଗଲେ ଆର୍ ବିଷ୍ଣୁ ମର୍ତ୍ତ୍ୟପୁରକେ ଆଇଲେ ବୋଇଲେ। କିନ୍ତୁ ବିଷୟ ହେଟା ନୁହେଁ ସେ ଭାଇ, ଶିବରାତ୍ରିର କଥା।
ଏଟା ହଉଛେ ତାର ଠକବାର ବ୍ୟବସ୍ଥା।
ହଁ।
ତାପରେ ପଚରଉଛେ, ସେଟା ଅଧା ଘଣ୍ଟା ବୁଝଉଛେ।
ହଁ, ହଁ।
ଆମେ ଯେନୁ ଛାଡ଼ିଛୁ ହେନୁ ଆଗକେ ଗା ଯେ ମଜା ଲାଗବା।
ଯେ ମୁଇଁ କାଣା କହିଥିଲି, କଲି ଯୁଗରେ ଭଗବାନ କାର ମୁଡ଼େ ଦେଇଥିଲେ ପାଦ ମାନକେ, ସେ ମୁଁ ରୂପକ ଅହଙ୍କାର ତୋଳିଥିଲେ ଭଗବାନ ଗୌରଚନ୍ଦ୍ର।
କାଣା ବୋଲେ କାଣା ବୁଝୁ?
କହିବୁ ବ୍ରହ୍ମଲୋକ ଯାଏ ଆର୍ କରିବୁ ପାଖାଣ୍ଡି ଉପାୟ ବୋଲଛି। କାଁ କାଣା ହଉଛ ରେ ତମେ?
ତୋର ବାଲ ଭଲ ନାଇଁ ହେବ, ତାରା ବାନୁଛେ ତୋରଟା।
ଆର୍ ତାକରଟା ଯେ ଘୋଡ଼ା ଲେଞ୍ଜ ବାଗି ନା ହେଇ ଗେସେ। ଘୋଡ଼ା ଲେଞ୍ଜ ବାଗି ତ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ପଲାଉଛେ।
ହଁ, ତେରା ପୂଜ ବଲ।
ଛାଡ଼ି ଆସ, ବିଷୟକେ ଟିକେ ଆଗକେ ନେମା।
मरी हुई कुत्ती के पूछ जैसी ତାର ବାଲ।
ହଁ, ହଁ, ହଁ। ଆରେ ଝରଣାର ସଫା ଜଳ, ନଈ ପାଣି ଗୋଲିଆ, ଝରଣାର ସଫା ଜଳ, ଝରଣାର ସଫା ଜଳ, ନଈ ପାଣି ଗୋଲିଆ। ଆରେ ସାଗରରେ ତୁମ ରଙ୍ଗ, ସାଗରରେ ତୁମ, ସାଗରରେ ତୁମ ରଙ୍ଗ। ଆରେ ପ୍ରଭୁ ଜଗା କାଳିଆ, ଝରଣାର ସଫା ଜଳ, ନଈ ପାଣି। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବରେ ଧୀରେ ମନ, ଝରଣାର, ଝରଣାର। ଯେ ଆମର ବିଷୟ କେନ ଥିଲା ଯେ ପ୍ରଥମ ପହର ହେଇଛେ ଆଜ୍ଞା। ପ୍ରଥମ ପହରେ ଗୁଟେ ହରିଣୀଟେ ଆସିଛେ ପାନି ପିଇବାର ଲାଗି। ଇ ସମୟାଥି ଯେତେବେଲେ ଶବରଟା ଦେଖି ଦେଇଛେ, ଖୁସିରେ ତାର ହୃଦୟ ଫାଟି ଯାଉଛେ। ଯେତେବେଲେ ତାର ଧନୁଶର ମାରମି ବୋଲି ସେ ହରିଣକେ ଦେଖୁଛେ, ସେନୁ ଆଜ୍ଞା ବେଲପତ୍ର ତାର ଧନୁ ତୀରରେ ବାଜିକିରି ପଡଲା ତଲେ। ବହୁ ପୂର୍ବରୁ ବେଲପତ୍ର ଢାଙ୍କି ହେଇକିରି ସେଇ ବେଲ ବୃକ୍ଷ ତଳରେ ଆଜ୍ଞା ଗୋଟେ ଲିଙ୍ଗଟେ ଥିଲା। ଯେତେବେଲେ ବେଲପତ୍ର ପଡି ଯାଇଛେ, ତ ଶବରର ପ୍ରଥମ ପହର ଆଜ୍ଞା ପୂଜା ହେଇଯାଇଛେ। ଶିବରାତ୍ରି ଦିନ ତାର ପ୍ରଥମ ପହରର ପୂଜା ସରି ଯାଇଛେ ଆଜ୍ଞା। କିନ୍ତୁ ପତ୍ର ଯେତେବେଲେ ଖସିଛେ, ଇଟା ଦେଖିଛେ ହରିଣ। ହରିଣ ଯେତେବେଲେ ଦେଖି ଦେଇଛେ, ଚମକି ପଡିଛେ ମତେ ମାରିଦେବା ବୋଲି। ତାରପରେ ହେଇଛେ କାଣା? ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ। ଏହା ପରେ ଯାହା ହେଲା ଶୁଣ ଦେଇ ମନ। ଆରେ ଗୋଟି ଗୋଟି କରି ମୁଁ ଯେ କରିବି ଗାୟନ। ଗୋଟି ଗୋଟି କରି ମୁଁ ଯେ କରିବି ଗାୟନ। ଯେତେବେଲେ ହରିଣ ଦେଖିଛେ ଆଜ୍ଞା, ଇ ମାରବାର ଲାଗି ଚାହୁଁଛେ, ଶବରଟା ଯେତେବେଲେ ମାରବାର ଲାଗି ଯାଉଛେ, ହରିଣ କହୁଛେ କାଣା? ଏ ମତେ କ୍ଷମା କରିଦେ ରେ ଶବର, ମତେ କ୍ଷମା କରିଦେ, ମତେ
କ୍ଷମା କରିଦେ।
ଶବର ମତେ।
ଯାହା ହେଇଛ।
ହଁ।
ସେ ଦୁର୍ବାଦଲ ଭଲ କରି ପାଲିଆ ଧରି ନୁହେଁ ଜାନି। ସେ ଭିତରେ ହଉଛେ ମଞ୍ଜରା ପିଟୁଛି। ଆର୍ ମୋର ହେ ମେଛା କୋକା କାଣା କରୁଛୁ ଯେ ତୁଇ ମୁହଁ ମଲକଉଛୁ ବୋ? ପଚରା ତ ଆଜ୍ଞା ମାନଙ୍କ ପାଲିଆ ଧରି ଜାନୁଛୁ କାଇଁ ଯେ?
ଯେ କାଁ କର୍ମା ଆଜ୍ଞା?
ତାର ମେଛା ମଲକଉଛେ। କେତେ ଉକେ ନଉଛନ୍ ଯେ ସେଟା ଚେକ୍ ନା କରବା?
ହଁ।
ହେତି ଗେମା ସିଂ ଗୁੜ ଦେବ କୋକା, ବୁଝିଲୁ କି ନି?
ଗାହକ ଗାହକ କୀର୍ତ୍ତନ କରି ନା ପାରଲେ, ଗୁଟେ ଜୋକର କେ ଆନଛନ୍, ତାକେ ଉଠେଇ ନେଲେ ଇହାଦେ ଟେଣେ ମେଡ଼େ ଟେଣେ ମେଡ଼େ ଟେଣେ ମେଡ଼େ କଲା। ଆରେ ମୁଇଁ ତତେ ଗୁଟେ କଥା ସତ୍ କରୁଛେଁ। ମୋର୍ ପତି ଆର୍ ମୋର୍ ପୁତ୍ର ନୁ ମୁଇଁ ଟିକେ ଭେଟ ପଡ଼ିକିରି ଆଇସି। ତାରପରେ ତୁଇ ମତେ ମାରବୁ ବୋଲୁଛେ। କିନ୍ତୁ ଶବରର ହୃଦୟ ତ ଆଜ୍ଞା ନିଷ୍ଠୁର। ସେ କାଇଁ ହଁ କରେ? ଶବର କହିଲା, ନାଇଁ, ମୁଇଁ ତତେ ଯଦି ଛାଡ଼ିଦେମି, ତୁଇ ଆର୍ କେନେ ଫିରି ଆସିବୁ? ଇ କଥା ଯେତେବେଲେ କହୁଛେ ଆଜ୍ଞା, ହରିଣଟା କାନ୍ଦି ପକେଇଛେ। ଆର୍ କରିଛେ କାଣା? କାନ୍ଦି କାନ୍ଦି ଆଜି
ଶୁଣବେ ମେଘଦୂତ।
ହରିଣ ବିଚରା କାନ୍ଦି କାନ୍ଦି ଆଜି ହରିଣ ବିଚରା ଭୂମିରେ ପିଟଇ ମସ୍ତକ ତାର, ପୁତ୍ର ରୂପ ନାଚେ ନୟନ ରେ, ପୁତ୍ର ରୂପ ନାଚେ ନୟନ, ପୁତ୍ର ରୂପ ନାଚେ ନୟନ ରେ। ହରିଣଟା ଆଜ୍ଞା କାନ୍ଦୁଛେ ଆର୍ ଭୂମିରେ ତାର ମସ୍ତକଟା ପିଟୁଛେ। ମୁଇଁ କାହିଁ ଭୁଲରେ ପଲେଇ ଆଇଲି ବସୁ ବୋଲୁଛେ। ତାର ଆଖି ଆଗରେ କାଣା ନାଚି ଯାଉଛନ୍? ତାର ପୁତ୍ର ମାନେ ଆଜ୍ଞା ନାଚି ଯାଉଛନ୍। ସେ କିନ୍ତୁ ଶବରଟା ଆଜ୍ଞା ଏତ୍କି ନିଷ୍ଠୁର ଯେ ତାର ମନର କଥାକେ ବୁଝି ନା ପାରବା। ତାରପରେ ଆଜ୍ଞା ହରିଣ ସତ୍ କରୁଛେ ଯେ ମୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛେ ରେ ଶବର, ମୁଇଁ ଫେର ଫିରି ଆଇମି, ମୋର ପୁତ୍ରକେ ମୋର ପତିର ପାଶେ ଭେଟେଇ ଦେମି ଆର୍ ମୁଇଁ ଫିରି ଆଇମି। ଯଦି ମୁଇଁ ଫିରି ନା ଆଇମି ତ ଗୁଟେ ଗୁରୁ ପତ୍ନୀକେ ହରଲେ ଯେତ୍କି ପାପ ଲାଗ୍ସି, ଗୁଟେ ବ୍ରାହ୍ମଣକେ ମାରଲେ ଯେତ୍କି ପାପ ଲାଗ୍ସି, ଗୁଟେ ଗାୟକେ ମାରଲେ ଯେତ୍କି ପାପସି, ସେ ପାପ ଯାକ ମନେ ଲାଗବା ବୋଲୁଛେ। ତାରପରେ ହରିଣ ଏଇ କଥା ଶୁଣିକିରି ହରିଣକେ ଯା ତିବେ ତୁଇ ଆସିବୁ ବୋଲୁଛେ। ତାର ଦେହରେ ଆଜ୍ଞା ଜ୍ଞାନର ସୃଷ୍ଟି ହଉଥିଲା। କାହିଁକି ଲାଗି ବେଲପତ୍ର ଯେନ୍ ପଡିଛେ, ଶିବଙ୍କର କୃପା ହଉଛି ଆଜ୍ଞା, ତାର ଜ୍ଞାନ ଉଦୟ ହେଇଥିବାରୁ ପ୍ରଥମ ହରିଣକୁ ଛାଡ଼ିଦେଲା।